ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ସ୍ୱପ୍ନ ଦେଖିବା ଗୋଟିଏ ସାମାନ୍ୟ ପ୍ରକ୍ରିୟା ଅଟେ, ଯାହା ସମସ୍ତଙ୍କ ସହ ଘଟିଥାଏ। ତେବେ କିଛି ସ୍ୱପ୍ନ ନିଦ ଭାଙ୍ଗିବା ପରେ ଆମର ମନେ ରହିଥିବା ବେଳେ ଆଉ କିଛି ଭଲରେ ମନେ ରହିନଥାଏ। ଆମେ ଆଜି ସେଇ ସ୍ୱପ୍ନର ଦୁନିଆ ବିଷୟରେ କହିବୁ, ଯାହା ଆମ ଭବିଷ୍ୟତ କଥା ଦେଖାଇଥାଏ, ଅନ୍ତର ମନରେ ଥିବା କଥାକୁ ପ୍ରକାଶ କରିଥାଏ। ତେବେ ବନ୍ଧୁଗଣ, ସ୍ୱପ୍ନରେ ଦେଖୁଥିବା ସମସ୍ତ ଘଟଣାର ଅର୍ଥ କ'ଣ, ଆସନ୍ତୁ ଜାଣିବା। କେଉଁ ପ୍ରକାରର ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳେ? ଯଦି ସ୍ୱପ୍ନରେ ଆପଣଙ୍କୁ ଭଗବାନ ଶିବଲିଙ୍ଗ ଏବଂ ମନ୍ଦିର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ଧନ ସମ୍ପତ୍ତି, ଚାକିରି, ବିବାହ କିମ୍ବା କୌଣସି ବଡ଼ କାର୍ଯ୍ୟ ପୂରା ହେବାର ସଂକେତ ହୋଇଥାଏ। ଏବଂ ଯଦି ଆପଣଙ୍କୁ ଅନ୍ୟ କୌଣସି ଭଗବାନଙ୍କ ସ୍ୱପ୍ନ ଆସିଥାଏ, ତ ତାହା ମଧ୍ୟ ଶୁଭ ହୋଇଥାଏ। ଏହା ଆପଣଙ୍କର କୌଣସି ଏକ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଯଦି ଆପଣଙ୍କୁ କୌଣସି ସମ୍ପର୍କୀୟଙ୍କ ସ୍ୱପ୍ନ ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କୁ କିଛି ନୂଆ ପ୍ରସ୍ତାବ ମିଳିବାକୁ ଯାଉଛି। ଯଦି ବାପା ମାଙ୍କ ସ୍ୱପ୍ନ ଆସେ, ତେବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମିଳିବ। ଜେଜେ ଜେଜେମାଙ୍କ ସ୍ୱପ୍ନ ଆସିବା ପ୍ରେମ ସହ ବୁଦ୍ଧିର ବିକାଶ ହୋଇଥାଏ। ବନ୍ଧୁଙ୍କ ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ସହାୟକ ହୋଇଥାଏ। ଯଦି ପତି କିମ୍ବା ପତ୍ନୀଙ୍କ ସ୍ୱପ୍ନ ଆସେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ଗୁରୁଜୀ କିମ୍ବା ଆପଣଙ୍କ ଗୁରୁମାଙ୍କ ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ପାଠପଢ଼ାରେ ଉନ୍ନତି ହୋଇଥାଏ। ଯଦି ବିବାହ ସମ୍ବନ୍ଧୀୟ କୌଣସି ବରଯାତ୍ରୀ କିମ୍ବା ନିର୍ବନ୍ଧ ସ୍ୱପ୍ନ ଆସୁଛି କିମ୍ବା କୌଣସି ପାର୍ଟି ସମାରୋହର ସ୍ୱପ୍ନ ଆସୁଛି, ଏହା ଦୁଃଖ ଏବଂ କଷ୍ଟ ଆସିବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ କାହାକୁ ହସୁଥିବାର କିମ୍ବା ନିଜେ ହସୁଥିବାର ଦେଖୁଛନ୍ତି, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି କାନ୍ଦୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ଗନ୍ଦଗୀ ଦେଖୁଛନ୍ତି କିମ୍ବା ମଳମୂତ୍ର କରୁଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ ଓ ଧନଲାଭ ମଧ୍ୟ ହୋଇଥାଏ। ଯଦି ସ୍ୱପ୍ନରେ ସିଂହ ଦେଖାଯାଏ, ତେବେ ଆପଣଙ୍କ ଶତ୍ରୁ କମ୍ ହୋଇଥାନ୍ତି, କୋର୍ଟ କଚେରୀ ମାମଲାରେ ସଫଳତା ମିଳିଥାଏ। ବିଲେଇ ଦେଖିବା ଅଶୁଭ ହୋଇଥାଏ। ଏହାର ଅର୍ଥ ନିଜ ଲୋକ ସହ ଝଗଡ଼ା ହେବାର ସଂକେତ ହୋଇଥାଏ। ଯଦି ବାଛୁରୀ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କୁ କୁକୁର ଦେଖାଯାଏ, ତେବେ ଆପଣଙ୍କ ପୁରୁଣା ବନ୍ଧୁ ସହ ଭେଟ ହେବାର ସଂକେତ ହୋଇଥାଏ। କାନ୍ଦୁଥିବା କୁକୁର ଦେଖିବା ଅଶୁଭ ହୋଇଥାଏ। ଏହିପରି ଯଦି ଓଟ ସ୍ୱପ୍ନରେ ଦେଖାଯାଏ, ତାହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଯଦି ଆପଣଙ୍କୁ କଳା ନାଗ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଧନ ଲାଭ ହେବ। ଯଦି ସ୍ୱପ୍ନରେ ଆପଣ ସାପକୁ ଡରୁଥିବାର ଦେଖନ୍ତି, ତେବେ ଏହା ଶତ୍ରୁ ବୃଦ୍ଧିର ସଂକେତ ହୋଇଥାଏ। ଯଦି ଆପଣ ବହୁତ ସାପ ଏକା ସାଙ୍ଗରେ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଯଦି ସ୍ୱପ୍ନରେ ହାତୀ, ଘୋଡ଼ା କିମ୍ବା ମାଛ ଦେଖାଯାଏ, ତାହେଲେ ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ଆପଣଙ୍କୁ ସ୍ୱପ୍ନରେ ମଇଁଷି ଦେଖାଯାଏ ଯଦି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ମୃତ୍ୟୁର ସଂକେତ ହୋଇଥାଏ। ଝିଟିପିଟି ଦେଖିବା ମଧ୍ୟ ଅଶୁଭ ହୋଇଥାଏ। ଏହାର ଅର୍ଥ କୌଣସି ଦୁର୍ଘଟଣା ହେବାର ସଂକେତ ହୋଇଥାଏ। ଯଦି ମାଙ୍କଡ଼ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କର ଅତି ନିକଟତର ବନ୍ଧୁଙ୍କ ସହ ଝଗଡ଼ା ହୋଇପାରେ। ଯଦି ସ୍ୱପ୍ନରେ ଆପଣଙ୍କୁ କୌଣସି ମୃତ୍ୟୁ ସମ୍ବନ୍ଧୀୟ ସ୍ୱପ୍ନ ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଅନେକ ଶୁଭ ସମାଚାର ମିଳିବାର ସଂକେତ ହୋଇଥାଏ।
କିନ୍ତୁ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଆତ୍ମହତ୍ୟା କରୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟା ରହିଛି। ତେବେ ଏହି ସ୍ୱପ୍ନ ଦର୍ଶାଇଥାଏ କି ଆପଣଙ୍କର ବହୁତ ଶୀଘ୍ର ସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ଯଦି ଆପଣଙ୍କ ସ୍ୱପ୍ନରେ କାହାର ହତ୍ୟା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ଶବ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ନିଆଁ ଦେଖୁଛନ୍ତି, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ରୋକି ହୋଇଥିବା ଧନ ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ବ୍ୟକ୍ତିକୁ ପୋଡ଼ି ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ବେପାରରେ କ୍ଷତି ହେବାର ସଂକେତ ହୋଇଥାଏ। ଯଦି ଆପଣଙ୍କୁ ପୂଜାପାଠ କରୁଥିବାର ସ୍ୱପ୍ନ ଆସେ, ତେବେ ଏହା ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଧୂଆଁ ଦେଖାଯାଏ, ତେବେ ଏହା ମଧ୍ୟ ବେପାରରେ କ୍ଷତି ହେବାର ସଂକେତ ହୋଇଥାଏ। ଯଦି ଦୀପ ଜଳୁଥିବାର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।